ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ କରୁଛୁ, ଯଦ୍ୱାରା କି ବୁଟ୍ ଲେଗିଂ ବା ଖୁଚୁରା ମଦ ବ୍ୟବସାୟ କିମ୍ବା ଟକ୍ସିକ୍ ସବଷ୍ଟାନ୍ସେସ୍ର ବ୍ୟବସାୟ କିମ୍ବା କିଛି ଦାଦାଗିରି, ଜୋର ଜବରଦସ୍ତ ପଇସା ମାଗିବା ଆଉ ପବ୍ଲିକ୍ ନୁଇସେନ୍ସ କ୍ରିଏଟ୍ କରିବା। ଯେହେତୁ ପାର୍ବଣର ମାହୋଲ ଅଛି, ଆମର ସେ ଆକ୍ଟିଭିଟି ବି ଟିକେ ବଢ଼ିବ। ସେଥିପାଇଁ ଯେହେତୁ 112 ଗୋଟେ ଆମର ଡେଡିକେଟେଡ୍ ନମ୍ବର ଅଛି, କିନ୍ତୁ ଥାନାମାନଙ୍କରେ ଅନ୍ୟାନ୍ୟ କଲ୍ ବି ଆସୁଛି 112କୁ। ସେଥିପାଇଁ ଥାନାର ପ୍ରେସରଟାକୁ ଇଜ୍ କରିବା ପାଇଁ ଏବଂ ପୂଜା ସମୟରେ ଆହୁରି ଟିକେ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍କୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସ୍ପେଶାଲ ନମ୍ବର ଦୁଇଟି ଆଜି ରିଲିଜ୍ କରୁଛୁ। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ବହୁଳ ତାର ପ୍ରଚାର ପ୍ରସାର କରିବେ ଏବଂ ଏଇ ନମ୍ବରର ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇଠି କୌଣସି ବ୍ୟକ୍ତି ଆମକୁ ଇନଫର୍ମେସନ୍ ଦେଇପାରିବ, ତାକୁ ଆମେ ଭେରିଫାଏ କରିକି ଆମେ ଆକ୍ସନ୍ ନେବୁ।
ସାର୍, ଆଲିଗେସନ ସେମିତି କିଛି ହେଲାଣି କି ପୂଜା ପୂର୍ବରୁ?
ନାଇଁ, ଏଲିଗେସନ୍ ନାଇଁ। ଏବେ ବହୁତ ଗୁଡ଼ା କଲ୍ ଆସିବ, କେଉଁଠି କିଏ ଗଣ୍ଡଗୋଳ କରୁଛି, କେଉଁଠି କିଏ ଜବରଦସ୍ତି କାହାକୁ ଇଏ କରୁଛି, କେଉଁଠି ବୁଟଲେଗ୍ ବା ଖୁଚୁରା ମଦ ବ୍ୟବସାୟ ହେଉଛି। ଏଇସବୁ ଜିନିଷକୁ ଆମେ ଟିକେ ତୀକ୍ଷ୍ଣ ନଜର ରଖିବା ପାଇଁ ଏଇ ସ୍ପେଶାଲ ଦୁଇଟି ନମ୍ବର ଏଇଠି ସମସ୍ତ ଅଲ୍ ସିଟିଜେନ୍ସ, କଟକବାସୀ, ଏଇଠି ତାଙ୍କର ଆଇଡେଣ୍ଟିଟି ସିକ୍ରେଟ୍ ରହିବ, ସେମାନେ କେବଳ ଆମକୁ ମେସେଜ କରିଦେବେ। ଆମର ଗୋଟେ ସ୍ପେଶାଲ ଟିମ୍ କରାହେଇଛି, ସେମାନେ ତା ଉପରେ ଆକ୍ସନ୍ ନେବେ।
ଥ୍ରୁ ଆଉଟ୍ the year ଏଇ ଦିଟା ନମ୍ବର
ନା, ଏବେ ବର୍ତ୍ତମାନ ପୂଜା ପାର୍ବଣ ସରିଲା ପର୍ଯ୍ୟନ୍ତ ଏଇ ନମ୍ବରଟା ଆମେ ଆକ୍ଟିଭଲି, ଏଇ ନମ୍ବରଟାରେ ଯେକୌଣସି ଅଭିଯୋଗ ଆମକୁ ଆସିବ, ସେ ଅଭିଯୋଗ ପ୍ରତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଦାଦାପାଟି।